ଆମେ ଖୋଜୁନା କେଉଁ ଗଙ୍ଗା ଜଳକୁ, ଆମେ ଖୋଜୁନା କେଉଁ ତୀର୍ଥ ଜଳକୁ। ଆଜ୍ଞା, ଏଠି ଯମର ପ୍ରାଦୁର୍ଭାବ ନାହିଁ, ଯେହେତୁ ମହାପ୍ରଭୁଙ୍କର ମହାପ୍ରସାଦ ଏଠାରେ ମିଳୁଛି। ଏ ମହାପ୍ରସାଦର କଣିକା ଟିକେ ପାଇବା ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ସଦାଶିବ ଭୋଗମଣ୍ଡପର କାନ୍ଥକୁ ଆଉଜିକି ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ। କୋଟି ସୂର୍ଯ୍ୟଚନ୍ଦ୍ର ଆଭାକୁ ନିଜ ମୁଖମଣ୍ଡଳରେ ଧାରଣ କରିଥିବା ସେ ଅବିନାଶୀ ଏ ଜାତିର ଆଦିମ ପ୍ରବାଳ ଆମ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଅଭୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆଶା କରି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ଝୁରି ହେଉଥିବେ ମହାପ୍ରଭୁଙ୍କର ସେ ରଙ୍ଗା ଆଧରର ମନ୍ଦ ମନ୍ଦ ହସକୁ। ସର୍ବୋପରି ଭାବୁଥିବେ କେତେବେଳେ ମହାପ୍ରଭୁଙ୍କ ବିଷୟରେ ଶୁଣିବୁ, ମହାପ୍ରଭୁଙ୍କର ଗୁଣ ଚର୍ଚ୍ଚା କରିବୁ। କିଛି ଲୋକଙ୍କର ମତ ଅନୁଯାୟୀ, କିଛି ଲୋକଙ୍କର କମେଣ୍ଟ ଅନୁଯାୟୀ ସେମାନେ ଜାଣିବାକୁ ଚାହିଁଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦର ରନ୍ଧନ ଶୈଳୀ। କିନ୍ତୁ ଆଜିର ଭିଡ଼ିଓରେ ଆଜି ସାମ୍ୟକ ଭାବରେ ମହାପ୍ରଭୁଙ୍କର ଚୁଲିକୁ ନେଇକି, ମହାପ୍ରଭୁଙ୍କର ରୋଷଶାଳାକୁ ନେଇକି ଏବଂ ସର୍ବୋପରି ଯେଉଁ ମହାପ୍ରସାଦକୁ ମା ମହାଲକ୍ଷ୍ମୀ ରନ୍ଧନ କରନ୍ତି ତାରି ବିଷୟରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସବୁବେଳେ ଆମେ କହି ରଖୁ, ଆମେ ଉତ୍କଳୀୟ ଭାବରେ ଗର୍ବାନ୍ୱିତ କରୁ ଯେ ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ନେଇଛେ ବୋଲି। ଦର୍ଶକ ବନ୍ଧୁ, ଏ ଜାତିର ଗୋଟିଏ ଲକ୍ଷ୍ୟ, ଏ ଜାତିର ଗୋଟିଏ ଇଚ୍ଛା, ଯେପର୍ଯ୍ୟନ୍ତ ବଞ୍ଚିଥିବୁ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଯିବୁ, ଆଉ ଯେତେବେଳେ ଆମେ ପ୍ରାଣତ୍ୟାଗ କରିବୁ ମହାପ୍ରଭୁଙ୍କର ସେଇ ସ୍ୱର୍ଗଦ୍ୱାରକୁ ଯିବୁ। ଏ ଜାତିର ତା ଛଡ଼ା ଆଉ ଗୋଟେ ଇଚ୍ଛା ଆଜ୍ଞା, ଯେତେ ଦିନ ଯାଏଁ ବଞ୍ଚିଥିବୁ ମହାପ୍ରଭୁଙ୍କର ମହାପ୍ରସାଦ ଖାଉଥିବୁ। ଯେତେବେଳେ ମରିବାକୁ ଯିବୁ ନା, ଯେତେବେଳେ ଶେଷ ଶଯ୍ୟାରେ ଥିବୁ, ମହାପ୍ରଭୁଙ୍କର ନିର୍ମାଲ୍ୟ କାଣିକା ଆମ ମୁଖରେ ଟିକେ ଆସିବ, ଆମ ମୁହଁକୁ ଟିକେ ଆସିବ, ଆମକୁ ମୁକ୍ତି ମିଳିଯିବ। ଆମେ ଖୋଜୁନା କେଉଁ ଗଙ୍ଗା ଜଳକୁ, ଆମେ ଖୋଜୁନା କେଉଁ ତୀର୍ଥ ଜଳକୁ। ଯେତେବେଳେ ମୃତ୍ୟୁଶଯ୍ୟାରେ କୌଣସି ବୟୋଜ୍ୟେଷ୍ଠ ପଡ଼ିଥାନ୍ତି, ତାହେଲେ ଏ ଘରର ଲୋକମାନେ ଖୋଜନ୍ତି, ଆଣରେ ଟିକେ ମହାପ୍ରସାଦ କାଣିକାଏ, ଆଣ ଟିକେ ନିର୍ମାଲ୍ୟ ପାଣି, ଯାହାକୁ ପାଇଲେ ସେ ମୁକ୍ତି ପାଇଯିବ। ଆଜ୍ଞା, ଏଠି ଯମର ପ୍ରାଦୁର୍ଭାବ ନାହିଁ, ଯେହେତୁ ମହାପ୍ରଭୁଙ୍କର ମହାପ୍ରସାଦ ଏଠାରେ ମିଳୁଛି। ଯେ ପର୍ଯ୍ୟନ୍ତ ମହାପ୍ରସାଦକୁ ଆମେ ଗ୍ରହଣ କରୁଥିବୁ ନା, ଆମେ ଯମ ଦଣ୍ଡରୁ ନିସ୍ତାର ପାଇଯିବୁ। ସେଥିପାଇଁ ଆମେ ଓଡ଼ିଆ ଭାବରେ ଗର୍ବିତ। ଖାଲି ଆମେ କାହିଁକି ଆଜ୍ଞା, ଏ ମହାପ୍ରସାଦକୁ ପାଇବା ପାଇଁ, ଏ ମହାପ୍ରସାଦର ମହିମାକୁ ଦେଖି, ଏ ମହାପ୍ରସାଦର କଣିକା ଟିକେ ପାଇବା ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ସଦାଶିବ ଭୋଗମଣ୍ଡପର କାନ୍ଥକୁ ଆଉଜିକି ଛିଡ଼ା ହେଇଛନ୍ତି। ଯଦି ଆପଣ କେବେ ଶ୍ରୀମନ୍ଦିରକୁ ଯିବେ, ଗରୁଡ଼ ପଛରେ ଦୁଇ ଜଣ ଶାନ୍ତ ବିଗ୍ରହଙ୍କୁ ଦେଖିବେ। ଜଣେ ହେଲେ ଆଦିଦେବ ଆଦି ମହେଶ୍ୱର, ଆଉ ଜଣେ ହେଲେ ଆଦି ପିତା ଶ୍ରୀ ବ୍ରହ୍ମା। ଆମ ଭୋଗମଣ୍ଡପର କାନ୍ଥକୁ ଆଉଜିକି ଯୋଡ଼ହସ୍ତ ମୁଦ୍ରାରେ ଛିଡ଼ା ହେଇଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଅଧରାମୃତ, ଆପଣଙ୍କର ସେ ମହାପ୍ରସାଦରୁ କାଣିକା ମିଳିଲେ ଆମେ ମଧ୍ୟ ମୁକ୍ତି ପାଇଯିବୁ। ଆହା, କି ଭାଗ୍ୟ ଏ ଜାତିର! ସ୍ୱୟଂ ବ୍ରହ୍ମା ଏବଂ ସ୍ୱୟଂ ରୁଦ୍ର ଆମ ମହାପ୍ରଭୁଙ୍କ ପାଖରେ କରଯୋଡ଼ି ଛିଡ଼ା ହେଇଛନ୍ତି, ଆଉ ଆମ ମହାପ୍ରଭୁ ରଙ୍ଗାଧରରେ ହସି ହସି ତାଙ୍କୁ ମଧ୍ୟ ମହାପ୍ରସାଦ ବିତରଣ କରୁଛନ୍ତି। ସର୍ବୋପରି ଏ ଜାତିର ଯିଏ ଜନନୀ, ଏ ଜାତିର ଯିଏ ମେରୁଖୁଣ୍ଟ, ଯାହାକୁ ଏ ଜାତି ମା ବୋଲି ଡାକେ, ମା ବିମଳା, ସିଏ ମଧ୍ୟ କୈବଲ୍ୟ ଲୋଲୁପିନୀ ହୋଇ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ସିଏ ଅଛନ୍ତି ମହାପ୍ରଭୁଙ୍କର କୈବଲ୍ୟରୁ କାଣିକାଏ ପାଇବା ପାଇଁ। ମା ବିମଳାଙ୍କର ଅନ୍ୟ ନାମ କୈବଲ୍ୟ ଲୋଲୁପିନୀ। ଯେତେବେଳେ ସେ ପାର୍ବତୀ ଭାବରେ ଥିଲେ, ମହାଦେବ ମହାପ୍ରସାଦ ଖାଉଥିଲେ ଏବଂ ମାଙ୍କୁ ମିଳିଲାନି, ସେତେବେଳେ ମା କ୍ରୋଧାନ୍ୱିତ ହୋଇ ମହାଦେବଙ୍କ ସହିତ ଝଗଡ଼ା କରିଥିଲେ ଏବଂ ବରପ୍ରାପ୍ତ ହୋଇଥିଲେ ଯେ ମର୍ତ୍ତ୍ୟ ବୈକୁଣ୍ଠରେ ଆପଣ ସ୍ଥାନ ପାଇବେ ଆଉ କୈବଲ୍ୟ ଲୋଲୁପିନୀ ହୋଇ ମା ବିମଳା ନାମରେ ବିରାଜିତ ହେବେ। ସବୁଦିନ ମହାପ୍ରସାଦ ଖେଇ ଆପଣଙ୍କୁ ସମର୍ପଣ କରାଯିବ। ମହାପ୍ରଭୁଙ୍କର ମହାପ୍ରସାଦରୁ କିଛି ଅନ୍ନ, କିଛି ଡାଲି, ଥାଳି ଖେଚେଡ଼ି ମା ବିମଳାଙ୍କୁ ସମର୍ପଣ କରାଯିବ। ଦର୍ଶକ ବନ୍ଧୁ, କିଛି ଭ୍ରାନ୍ତି ଧାରଣା ଥାଏ, କିଛି ଭ୍ରାନ୍ତ ଧାରଣା ଥାଏ ଯେ ମହାପ୍ରଭୁଙ୍କର ମହାପ୍ରସାଦ ମା ବିମଳାଙ୍କୁ ସମର୍ପଣ ହେଲା ପରେ ଯାଇ ମହାପ୍ରସାଦରେ ପରିଣତ ହୁଏ। ବିଗତ ଅଧ୍ୟାୟରେ ମଧ୍ୟ ଆମେ କହିଥିଲୁ ଯେ ମହାପ୍ରସାଦ ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ ହିଁ ମହାପ୍ରସାଦ ହୋଇଯାଏ, ସେଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ମା ବିମଳାଙ୍କ ପାଖରେ ସମର୍ପଣ ହେବା ଏବଂ ତାପରେ ମହାପ୍ରସାଦ ବୋଲେଇବା, ଏହା ଶାସ୍ତ୍ର ପକ୍ଷେ ସମ୍ମତ ନୁହେଁ। ଯେତେବେଳେ ଏ ବିଷୟରେ ଆମେ ପୂଜା ପଣ୍ଡାମାନଙ୍କ ସହ କଥା ହେଲୁ, ସେମାନେ କହିଲେ ଯେତେବେଳେ ସେମାନଙ୍କର ପୂଜା ସରେ, ଯେତେବେଳେ ପୂଜା ବଢ଼ିଥାଏ, କାରଣ ଶ୍ରୀମନ୍ଦିରରେ ଆଜ୍ଞା ପୂଜା ସରେନି, ଭୋଗ ସରେନି, ଧୂପ ବଢ଼େ, ମହାପ୍ରଭୁଙ୍କର ସକାଳ ଧୂପ ବଢ଼େ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼େ, ଆମର ଆଜ୍ଞା ନୀତି ପରେ ନୀତି ଚାଲେ। ତେଣୁ ମହାପ୍ରଭୁଙ୍କ ପାଖରେ କୌଣସି ନୀତି ସରେନି, ସେଥିପାଇଁ ତାକୁ ବଢ଼ିବା କୁହାଯାଏ। ମହାପ୍ରଭୁଙ୍କର ଧୂପ ବଢ଼ିଲା ପରେ ସେଇ ଧୂପରୁ, ଅର୍ଥାତ୍ ରାଜଭୋଗ ଧୂପରୁ କିଛି ସାମଗ୍ରୀ ମା ବିମଳାଙ୍କୁ ସମର୍ପଣ କରାଯାଏ। କେବଳ ମା ବିମଳାଙ୍କୁ ନୁହେଁ, ମା ଲକ୍ଷ୍ମୀଙ୍କୁ, ମା ବେଢ଼ାକାଳୀଙ୍କୁ, ମା ମଙ୍ଗଳାଙ୍କୁ, ମା କୁତାମଚଣ୍ଡୀଙ୍କୁ, ସମସ୍ତଙ୍କୁ ସମର୍ପଣ କରାଯାଏ। ତେଣୁ ଯେହେତୁ ସମସ୍ତେ କୈବଲ୍ୟ ଲୋଲୁପିନୀ ହୋଇଅଛନ୍ତି, ମହାପ୍ରଭୁଙ୍କର ଅଧରାମୃତକୁ ପାନ କରିବା ପାଇଁ ସମସ୍ତେ ଇଚ୍ଛା କରିଛନ୍ତି, ତେଣୁ ମହାପ୍ରଭୁଙ୍କର ଧୂପ ସରିଲା ପରେ ରାଜଭୋଗରୁ କିଛି ଖେଇ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏଥିରେ କୌଣସି ସଂଶୟ ନାହିଁ ଯେ ଯେତେବେଳେ ମହାପ୍ରଭୁଙ୍କୁ ଭୈରବୀ ଚକ୍ରରେ ମହାପ୍ରସାଦ ସମର୍ପଣ ହୁଏ, ଅମୁଣିଆ ସମର୍ପଣ ହୁଏ, ତାହା ମହାପ୍ରସାଦ ପଦବାଚ୍ୟ ହୁଏ।
ଏବଂ ପୂଜା ସରିଲା ପରେ ପୂଜା ପଣ୍ଡାମାନେ ଶଙ୍ଖରେ ଥିବା ଜଳ ଏବଂ ତା ଭିତରେ ପଡ଼ିଥିବା ଚାଉଳରୁ ନିଜ ମୁଖମଣ୍ଡଳରେ ଧାରଣ କରନ୍ତି, ତାକୁ ଆଘ୍ରାଣ କରନ୍ତି, ତାକୁ ଭୋଜନ କରନ୍ତି ଏବଂ ସେଠି ହିଁ ପୂଜାର ସମାପ୍ତି ହୁଏ। ଏହା ସରିଲା ପରେ ବା ପୂଜା ବଢ଼ିଲା ପରେ ପୂଜା ପଣ୍ଡାମାନେ ଧୂପରୁ କିଛି ମହାପ୍ରସାଦ ମା ବିମଳାଙ୍କୁ ସମର୍ପଣ କରିଥାନ୍ତି। କେବଳ ମହାପ୍ରସାଦ ନୁହେଁ, ମହାପ୍ରଭୁଙ୍କର ଲାଗି ଚନ୍ଦନ, ମହାପ୍ରଭୁଙ୍କ ଲାଗି ତୁଳସୀ, ତାହା ମଧ୍ୟ ମା ବିମଳାଙ୍କୁ ସମର୍ପଣ କରାଯାଏ। ଏହାକୁ ପାଇଲା ପରେ ମା ବିମଳା ଆହୁରି ପ୍ରସନ୍ନ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତି ଧୂପ ସରିଲା ପରେ ଧୂପରୁ ଯେଉଁ ମହାପ୍ରସାଦ ବାହାରେ, ଯେଉଁ ମହାଚନ୍ଦନ ବାହାରେ, ଯେଉଁ ତୁଳସୀ ବାହାରେ, ସମସ୍ତ ପଦାର୍ଥ ମା ବିମଳାଙ୍କୁ ସମର୍ପଣ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଦେଉଳ ଭାଷାରେ, ଆମ ପୁରୀ ଭାଷାରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ସମସ୍ତ ବସ୍ତୁ ମହାର୍ଦ୍ଦ ବା ମହାପ୍ରସାଦ। କେବଳ ରନ୍ଧାଯାଇଥିବା ଅନ୍ନ ଯେ ମହାପ୍ରସାଦ ତାହା ନୁହେଁ, ମହାପ୍ରଭୁଙ୍କୁ ଲାଗି ହେଉଥିବା ତୁଳସୀ ମହାପ୍ରସାଦ, ମହାପ୍ରଭୁଙ୍କୁ ଲାଗି ହେଉଥିବା ଚନ୍ଦନ ମହାପ୍ରସାଦ, ମହାପ୍ରଭୁଙ୍କୁ ଲାଗି ହୋଇଥିବା ଶ୍ରୀଅଙ୍ଗ କପଡ଼ା ବା ଶ୍ରୀକପଡ଼ା ସେ ମଧ୍ୟ ମହାପ୍ରସାଦ। ଏବଂ ଏ ସମସ୍ତ ମା ବିମଳାଙ୍କୁ, ମା ବେଢ଼ାକାଳୀଙ୍କୁ, ମା ମଙ୍ଗଳାଙ୍କୁ, ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଏ ଏବଂ ସମସ୍ତଙ୍କର ଖେଇ ଅନୁଯାୟୀ ସମସ୍ତଙ୍କର ପ୍ରାପ୍ୟ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏବେ ଆସିବା ମହାପ୍ରଭୁଙ୍କର ରନ୍ଧନ ଶୈଳୀକୁ। ଆମେ ସବୁବେଳେ କହି ରଖୁ, ମହାପ୍ରଭୁଙ୍କ ପାଖରେ ଦୁଇଟି ଭୋଗ ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଗୋଟିଏ ହେଉଛି କୋଠ ଭୋଗ, ଆଉ ଗୋଟିଏ ହେଉଛି ମଠ ଭୋଗ। କୋଠ ଭୋଗ କ'ଣ ନା ଦର୍ଶକ ବନ୍ଧୁ, ଯେଉଁ ଭୋଗ ମହାପ୍ରଭୁଙ୍କୁ ଷୋଡ଼ଶୋପଚାରରେ ନିବେଦନ କରାଯାଏ, ଯାହା ଖଞ୍ଜା ଅନୁଯାୟୀ ଆଦିମ କାଳରୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି, ତାହା ହେଉଛି କୋଠ ଭୋଗ। କୋଠ ଭୋଗରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଆସୁଛି, ଯାହା ପଞ୍ଚୋପଚାରରେ ଭୋଗ ହୋଇଥାଏ। ଏହା ସହିତ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସଞ୍ଜ ଧୂପ ଏବଂ ସର୍ବୋପରି ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ହେଉଛି ମହାପ୍ରଭୁଙ୍କର କୋଠ ଭୋଗ ଅନ୍ତର୍ଗତ। ସେହିପରି ମହାପ୍ରଭୁଙ୍କୁ ଯେଉଁ ଭୋଗ ବରାଦି ଭୋଗ ଥାଏ ବା ଆମେ ସମସ୍ତେ ପାଇବା ପାଇଁ, ସମସ୍ତ ଜନସାଧାରଣ ପାଇବା ପାଇଁ ଯେଉଁ ଭୋଗ କରାଯାଏ ବିଭିନ୍ନ ମଠ ତରଫରୁ, ବିଭିନ୍ନ ସୁଆର ମହାସୁଆର ନିଯୋଗ ତରଫରୁ, ତାହା ହେଉଛି ଛତ୍ର ଭୋଗ ବା ମଠ ଭୋଗ, ଯାହା ମହାପ୍ରଭୁଙ୍କର ପଞ୍ଚୋପଚାରରେ ଭୋଗ ମଣ୍ଡପରେ ପୂଜା କରାଯାଇଥାଏ। ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ଯିବେ, ପ୍ରଥମେ ଜାଣିବା ମନ୍ଦିରର ଗଠନ ପ୍ରଣାଳୀ। ଆପଣ ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁଠି ମହାପ୍ରଭୁ ବସିଛନ୍ତି, ତାହା ଗର୍ଭଗୃହ ବୋଲାଉଛି। ଗର୍ଭଗୃହକୁ ଲାଗିକି ମହାପ୍ରଭୁଙ୍କର ଜଗମୋହନ ଅଛି। ଜଗମୋହନର ଟିକେ ଆଗକୁ ଆସିଲେ ଯେଉଁଠି ଜୟ ବିଜୟ ଦ୍ୱାର ଏବଂ ଯେଉଁ ପାଖରୁ ଆମେ ଦର୍ଶନ କରି ବୁଲିକି ଆସୁଛେ ତାହା ନାଟମଣ୍ଡପ। ନାଟମଣ୍ଡପରେ ମହାପ୍ରଭୁଙ୍କର ଗରୁଡ଼ ଅଛନ୍ତି ଏବଂ ଗରୁଡ଼ଙ୍କ ପଛକୁ ଆଉ ଗୋଟିଏ ଘର, ଆଉ ଗୋଟିଏ ବଖରା ତାଲା ପଡ଼ିକି ଥିବାର ଆପଣମାନେ ଦେଖିଥିବେ, ଯାହାକୁ ଭୋଗମଣ୍ଡପ ବୋଲି କୁହାଯାଏ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆଦିଶଙ୍କର ଓଡ଼ିଶା ଆଗମନ କରିଥିଲେ, ଉତ୍କଳ ଆଗମନ କରିଥିଲେ ଏବଂ ମହାପ୍ରଭୁଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ, ତାପରେ ସେ ଅନ୍ନର ବିଭୀଷିକା ଏଠାରେ ଦେଖିଥିଲେ ଯେ ସମସ୍ତ ଲୋକ ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କୁ ପ୍ରାପ୍ତ ହୋଇପାରେନି, କାରଣ କୋଠ ଭୋଗର ଭୋଗ ସୀମିତ ଆଜ୍ଞା। ଏ କୋଠ ଭୋଗରେ ମହାପ୍ରଭୁଙ୍କର କ'ଣ କ'ଣ ଭୋଗ ବ୍ୟବସ୍ଥା ଥାଏ, ସେଥିପାଇଁ ଆଦିଶଙ୍କରଙ୍କର ହୃଦୟଙ୍ଗମ ହେଲା ଯେ ଆମେ ମହାପ୍ରସାଦକୁ ଆହୁରି ବର୍ଦ୍ଧିତ କରିବା। ସେ ବର୍ଦ୍ଧିତ ଭୋଗ ବା ବରାଦି ଭୋଗ ବା ଛତ୍ର ଭୋଗ ବା କୋଠ ମଠ ଭୋଗ ଯାହା ଭୋଗମଣ୍ଡପରେ ପୂଜା ଯାଉଛି, ତାହାକୁ ଆମେ ବରାଦି ଭୋଗ ବା ଭୋଗମଣ୍ଡପ ବୋଲି କହୁଛୁ। ଏହାର କୌଣସି ନିର୍ଦ୍ଦିଷ୍ଟ ପରିମାପ ନାହିଁ। ଲୋକମାନଙ୍କ ଅନୁଯାୟୀ, ଲୋକମାନଙ୍କ ବରାଦି ଅନୁଯାୟୀ ଏହି ଭୋଗ ପୂଜା ହୋଇଥାଏ ଭୋଗମଣ୍ଡପରେ ଏବଂ ପୂଜା ପଣ୍ଡାମାନେ ସେଇ ଭୋଗମଣ୍ଡପରେ ବସି ମହାପ୍ରଭୁଙ୍କୁ ପଞ୍ଚୋପଚାରରେ ସେ ଭୋଗକୁ ସମର୍ପଣ କରିଥାନ୍ତି। ଏହାପରେ ଆସେ ମହାପ୍ରଭୁଙ୍କର କୋଠ ଭୋଗ।